ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ହ୍ୟାଲୋ, ସେ କଲେଜ ଟାଇମିଂଟା ଜାଣିଛ?
ଆଜି ଦେଖନ୍ତୁ, ସୋୟା ଚଙ୍କ୍ସ ଚିଲି ବନା ହେବ। ପ୍ରଥମେ ସୋୟା ନେଇକି ସିଝା ହେଲା।
3ଟା ତ? ହଉ, ଠିକ୍ ଅଛି, ଠିକ୍ ଅଛି।
ଏଥିରେ କର୍ଣ୍ଣଫ୍ଲୋର୍, ମଇଦା, ଲଙ୍କାଗୁଣ୍ଡ, ଲୁଣ, ମସଲା ଗୁଣ୍ଡ, କସ୍ତୁରୀ ମେଥି ସବୁ ଦେଇକି ତାକୁ ଗୋଳା ହେଲା।
ହଉଛି ହଉଛି।
ତାପରେ ଏଇଟା ଏବେ ଛଣା ହେଉଛି। ଛଣା ସରିଲା। ଏଇଟା ଗୋଟେ ଟ୍ରିପ୍ ଛାଣିକି ପୁଣି ସେକେଣ୍ଡ ଟ୍ରିପ୍ ଏଇଟା ଛଣା ହେଉଛି। ହେଲେ ଟିକେ ରୋଷ୍ଟ ହେଇକି ଭଲ ହେବ। ଏଇଟା ତାର ସିଷ୍ଟମ୍ ସେଇ ହିସାବରେ ସେଇଟା ସେ ଛାଣୁଛି। ଛଣା ସରିଲା।
ହେଲା ପରେ ତିନିଥର ତମ ଲାଗି ମୋ ପର୍ସନାଲ
ଏବେ ସେଇ ପ୍ୟାନ୍ରେ ତେଲ ଟିକେ ଦେଇକି ଅଦା ଆଉ ରସୁଣ ବଟା ଦିଆହେଲା।
ତମ ପାଇଁ ମୁଁ ଦୁଃଖିତ, ମୁଁ ମୋ ଆଡୁ ତିନିଥର ସରିଗଲା ମୋର ତିନିଥର।
ଏଇଟା ଟିକେ ଭାଜିଲା ପରେ
ହେଲା।
ହଁ।
ସରିଗଲା ନାଇଁ କି?
ଅଦା ରସୁଣ ଆମେ ସନ୍ତୁଳିବା।
କଥା
ତାପରେ କଞ୍ଚା ଲଙ୍କା ଟିକେ ଦେଲା, ଦୁଇଟା ଚିରିକି ଟିକେ ଭଜା ହେବ। ଏବେ ଜଷ୍ଟ ଟିକେ ସନ୍ତୁଳି ଦେବା। ଏଇଟା ଭଲ ଲାଗିଲେ ଆପଣମାନେ ସବୁ ବନେଇକି ଖାଆନ୍ତୁ ସୋୟା ଚଙ୍କ୍ସ ଚିଲି ଏଇଟା। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ଏସପି ଖାଲି ନା ଇଣ୍ଡେନ ଖାଲି ଅଛି।
ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସେଇ କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦା ରସୁଣ ଭଜା ହେଲା ପରେ ପିଆଜ କ୍ୟୁବ୍ ସାଇଜ୍ର କାଟିକି ରଖା ହେଇଥିଲା, ଏଇଟା ଦେଇକି ଆଉ ଟିକେ ଭାଜିବା। ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇକି ମସ୍ତ ଲାଗିଲା। ଦେଖନ୍ତୁ, ଏଇଟା ଟିକେ ସମୟ ଲାଗିବ ଭାଜିବା ପାଇଁ। ଟିକେ ପିଆଜଟା ଜଷ୍ଟ ବ୍ରାଉନିସ୍ କଲର୍ ଆସିଲେ ତାପରେ କ୍ୟାପ୍ସିକମ୍ ଦେବା ଏଥିରେ। ଆଜି ଛୁଆଙ୍କ ଲାଗି ବୋଲିକି ଭିଡ଼ିଓଟା ଏଡ଼ିଟ୍ କରି ଛାଡ଼ିବା ପାଇଁ ମୋତେ ଟାଇମ୍ ଲାଗିଲା। ବିଜାର କରୁଛନ୍ତି ପିଲା ଦୁଇଟା, ଛାଡ଼ୁନାହାନ୍ତି ପାଖ, ଏଡ଼ିଟ୍ କରିବାକୁ ଦେଉନାହାନ୍ତି।
ତୋର ଏବେ କଣ ଆସୁଛି ସେଟା ହେବା କଥା ହେଇଥିଲା।
ଏବେ କ୍ୟାପ୍ସିକମ୍ ଦିଆହେଲା। କ୍ୟାପ୍ସିକମ୍ ଟିକେ ଭାଜିବା।
ତମେ ତ ରହିଲୁ, ପଚାରିଲୁନି।
ଏଇଟା ଲଞ୍ଚରେ ଆଜି ହେଇଥିଲା। ଲୁଣ ଆକୁ ଧରିକି ଲୁଣ ଦିଆହେଲା। ଲଞ୍ଚରେ ଆଜି ଭାତ, ଡାଲି, ଚାରୁ, ଏଇ ସୋୟା ଚଙ୍କ୍ସ ଚିଲି, ବାଇଗଣ ଟମାଟୋ ଚଟଣି, ଆଳୁ ବିନ୍ସ ଭଜା ହେଇଥିଲା। ଆଉ ସେସବୁ ସୁଟ୍ କରିନି, ଖାଲି ଏଇଟା ଆଜି ସୁଟ୍ କଲି।
ସାର୍ଟିଫିକେଟ ଆସିଲା ଲେଟ୍ ହବ ନା।
ଆଉ 6 ମାସ।
କ୍ୟାପ୍ସିକମ୍ ଭଜା ହେଇ ଆସିଲାଣି। ଏବେ ଏଥିରେ ଗୋଟେ ଅଧା ଠିପି ଭିନେଗାର ଦିଆହବ।
ତ ସେଟା କହିବାକୁ ତାକୁ ଏତେ କଷ୍ଟ କେଣ ଲାଗୁଥିଲା?
ଅଧା ଠିପି ଖଣ୍ଡେ ଦେଲା, ବୋତଲ ଠିପିରେ ଅଧା ଠିପି ଭିନେଗାର ଦେଲା।
ସେ ତିନି ଜଣ ମଧ୍ୟ ବାନ୍ଧିନି କାହିଁକି? ତୋର ସେ ବାନ୍ଧି ପାରୁନି ବୋଲି ତୋତେ କହିଲାନି ଲୋ। ହୁଁ, କହିଲେ ୟା ଗଲେ ସିଆଡୁ ମାଗିବେ ବୋଲିକି ସେ ଏବେ ଜଣା ପଡିଲାନି କି ଏତେ ଦିନକୁ?
ଟିକେ ଭିନେଗାର ଦେଲା ଟିକେ ଭାଜିଦେବା। ସେଇ ସୋୟା ସସ୍ ଗୋଟେ ଠିପି ଦେବା। ବୋତଲ ଠିପିରେ ଗୋଟେ ଠିପି ସୋୟା ସସ୍।
ବର୍ଷଟେ ତ ଲସ୍ ହେଇନଥାନ୍ତା। କୁଆଡୁ ଦବ ଛାଡେ, କାଲି ଯାଇ ବାନ୍ଧିକି ରେଜିଷ୍ଟ୍ରେସନ କର। ସେ ଦବ ତମକୁ ପଇସା? କିଛି ଦେଇପାରିବନି।
ଟମାଟୋ ଏଇଟା ଚିଲି ସସ୍ ଗୋଟେ ଚାମଚ ଖଣ୍ଡେ ଦିଆହେଲା। କଞ୍ଚା ଲଙ୍କା ପଡ଼ିଛି ତ, ଲଙ୍କା ଗୁଣ୍ଡ ବି ଯେତେବେଳେ ସେ ସୋୟା ଚଙ୍କ୍ସରେ ମଇଦା କର୍ଣ୍ଣଫ୍ଲୋର୍ ଦେଲା ବେଳେ ଲଙ୍କା ଗୁଣ୍ଡ ବି ଦିଆହେଇଥିଲା। ସୋୟା ଚଙ୍କକୁ ସିଝା ଲୁଣ ଦେଇକି ସିଝା ହେଇଥିଲା। ତାପରେ ସେଇଥିରେ କର୍ଣ୍ଣଫ୍ଲୋର୍, ମଇଦା, କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ଦେଇକି ସେଇଟା ଗୋଳେଇକି ଛଣା ହେଲା। ଏବେ ଟମାଟୋ ସସ୍ ଯେତିକି ଦରକାର ସେତିକି ଦିଆହେଲା, ଦେଇକି ଟିକେ ସନ୍ତୁଳିଲା।
ରେଡ଼ି ହେଇଗଲା।
ତାପରେ ଏଇଟା କର୍ଣ୍ଣଫ୍ଲୋର୍ ଚାମଚକୁ ସେଇଥିରେ ଲୁଣ, ଲଙ୍କାଗୁଣ୍ଡ, ଚିଲି ପାଉଡ଼ର ଟିକେ ଦେଇକି ଗୋଳେଇକି ଏଇଟା ପାଣି କରିକି ଦିଆହେଲା।
ପାଣି ଦେ।
ଏବେ ଗିନେ ଖଣ୍ଡେ ପାଣି ଦିଆହେବ ଏଥିରେ।
ଗିନାରେ ଦେ, ସବୁ ଦେ।
ଦେଇକି ତାକୁ ଟିକେ ଘାଣ୍ଟିକି ତାକୁ ଟିକେ ଫୁଟିବ ଏବେ। ଏବେ ଛାଣିକି ରଖିଥିବା ସୋୟା ଚଙ୍କ୍ସକୁ ଏଥିରେ ଦେଇଦେବା।
ଆଉ ଫୁଟିବ କଣ ହେଲା, ପକା।
ଏବେ ଭଲ କରି ମିଶାଇଦେବା। ଏବେ ରେଡ଼ି ହେଇଗଲା ପ୍ରସ୍ତୁତ ସୋୟା ଚଙ୍କ୍ସ ଚିଲି। ବହୁତ ଟେଷ୍ଟି ହେଇଥିଲା, ବନେଇକି ଖାଆନ୍ତୁ। ରହିଲି।